ଦେଖିବାକୁ ମିଳିଗଲା। ମାନେ ପାହାଡ଼, ଇଏ ପାହାଡ଼।
ପଥର ପାହାଡ଼, ଯେମିତି ଡ୍ରମ ଢୋଲ ବାଡ଼େଇଲା ଟାଇପର ଶୁଭୁଛି ଦେଖନ୍ତୁ।
ବାଡ଼ାରେ ନହେଲେ ତଳକୁ ପଳେଇବ। ଲଭର୍ସ ପଏଣ୍ଟ, ଟୋକାଟୋକି ମାନେ ପ୍ରେମର ପୁରା ଛିନଛତ୍ର କରିଦେଇଛନ୍ତି ପ୍ଲସ୍ ପ୍ଲସ୍ ଲେଖିକି। ଲଭ୍ ଚିତ୍ର ଆଟଲିଷ୍ଟ।
ମୋ ଜିନିଷ ଗୋଟେ ମିଳିଗଲା ଦେଖିବା ପାଇଁ।
ଲାଇଫରେ କେବେ ପଥରରେ ଢୋଲ ବାଡ଼େଇଛ ୟାର? ଆଜି ଆମେ ଆପଣମାନଙ୍କୁ ଦେଖେଇବୁ କେଉଁଠି ଅଛି, କ'ଣ ଅଛି, କେଉଁ ଜାଗାରେ ଅଛି, କେଉଁଠିକି ଆସିଲେ ଦେଖିବାକୁ ମିଳିବ, ସବୁ ଜିନିଷ ଦେଖିବୁ। ମୂଳରୁ ଶେଷ ଭିଡ଼ିଓ ଦେଖନ୍ତୁ। ମାନେ ଭାଇ, ଇଣ୍ଡିଆ ନୂଆ ଜିନିଷ, ମାନେ ପଥରରେ ଢୋଲ ବାଜୁଛି ୟାର। ମୂଳରୁ ଶେଷ ଯାଏଁ ଦେଖ, କେଉଁ ଜାଗା କେଉଁଠି ଅଛି, କେମିତିଆ ଜାଗା। ଏତିକିରୁ ମନା କରିସାରିଲି।
ନାଇଁ, ଗୋଡ଼ ଖସିବ।
ଏପଟେ ଚାଲ ତାହେଲେ। ହଉ ୟା, ଏପଟେ ତ ରାଜା ଭାଇ ମନା କରୁଛନ୍ତି ଯିବେନି ବୋଲି, ଆମେ ଯିବା ସେପଟେ।
ପୁରା ମଜା ଆସିଗଲା। ମାନେ ଏମିତି ପାହାଡ଼ ଚଢ଼ିବା କଥା।
ଆଚ୍ଛା, ଏପଟେ ଆଉ ଜିନିଷ ଦେଖିବନି କି?
ମାନେ ଅଳସୁଆ ହେଇଯାଉଛନ୍ତି ବହୁତ। ଯାହା ପେଟ ଫେଟ ଟିକେ ବାହାରି ପଡୁଛି। ସକାଳୁ ସକାଳୁ ଆସନ୍ତୁ।
ବାহ।
ପାହାଡ଼ ଚଢ଼ିଯିବେ।
ଦେଖୁଛ ନା କେମିତି ଜାଗା?
ପେଟ ପୁରା ଦବିଯିବ।
କେମିତି ଘାସ ପୁରା ଗଦି। ରାତିରେ ଆସିବ ମାନେ ଏଇଠି ଶୋଇପଡ଼ିବ, ଶୀତ ହିଁ ହବନି, ଶୀତ ହିଁ ହବନି। ମାନେ ଏମିତିଆ ଗଦି।
ଏଇଟା ସବୁ ଘୋରେଇ ହେଇ ପଡ଼ିବେ ଆଉ।
ହଁ, ବଢ଼ିଆ ଗଦି।
ପୁରା ଗଦି।
ୱାହ, ଏଇଠି ଗୋଟେ ବଢ଼ିଆ ଭିଉଟେ ଦେଖାଯାଉଛି।
ଏ ଘାସ ସବୁ ପୋଡ଼ିଗଲାଣି ଖରାରେ।
ହଁ।
କଣ କି ଏମିତିଆ ଇଏ?
ନାଇଁ, ଏମିତିଆ।
ଏମିତିକା।
ହୁଁ, ଗୋଟେ ସନଲାଇଟ୍।
ୱାଓ।
ୱାଓ ୱାଓ, ଗୋଟେ ଅଲଗା ପ୍ରକାର ଆଜି ଲାଗୁଛି ୟା। କାହିଁ କହିଲେ ଟାଇମଟା ହିଁ ପରଫେକ୍ଟ ଟାଇମ୍, ସନସେଟ୍ ଟାଇମଟା ଏଇଟା। ଓ ଦେଖନ୍ତୁ ୟାର, ଏପଟକୁ ଯିବା। ଆଚ୍ଛା, ଆଉ ଆହୁରି ଅଛି ଉପରକୁ ଆଉ। ଏଇଟା ଗୋଟେ ଗଛ ଇଏଟେ।
ଗଛ?
ହଁ, ଗୋଟେ ଲତା।
ଦେଖନ୍ତୁ, ଏ ଗୋଟେ ଗଛ ଦେଖନ୍ତୁ।
ଏଇଟା ଆଉ କୋଉଠି ଦେଖିବାକୁ ମିଳେନି। ଏଇଟା ଗୋଟେ ଦେଖନ୍ତୁ ଲଭର୍ସ ପଏଣ୍ଟ, ଟୋକାଟୋକି ମାନେ ପ୍ରେମର ପୁରା ଛିନଛତ୍ର କରିଦେଇଛନ୍ତି ପ୍ଲସ୍ ପ୍ଲସ୍ ଲେଖିକି। ଲଭ୍ ଚିତ୍ର ଆଟଲିଷ୍ଟ କରିଥାନ୍ତେ, ପ୍ଲସ୍ ପ୍ଲସ୍ ଲେଖିକି ଛିନଛତ୍ର କରିଦେଇଛନ୍ତି। ଓ ଭାଇ, ଆହୁରି ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ। ଦେଖ ୟାର, ଦେଖ କେଡ଼ିକି ଟିକେ ଦେଖାଯାଉଛନ୍ତି। ମାନେ କେତେ ଉପରକୁ ଆସିବ ଭାବିପାରୁଥିବେ। ହାଲିଆ, ମୋ ପେଟ ବି ବାହାରି ଯାଇଥିଲା। ସେଥିପାଇଁ ଭୀମରାରେ ଆସିଲେ ପେଟଟା ଟିକେ କମିଯିବ। ହୋ ଭାଇ, ୱାଓ, ଦେଖ ୟାର ଭୀମରା ମନ୍ଦିର। ଭୀମରା ପାହାଡ଼ରେ ଥିବା ମନ୍ଦିରକୁ ଦେଖନ୍ତୁ ୟାର। ହୋ ହୋ ଭାଇ, ଆହୁରି କିଛି ଭାଇମାନେ ଆସିଛନ୍ତି। ଆରେ ଭାଇ, ଆରେ ଭାଇ, ଆହୁରି କିଛି ଭାଇମାନେ ଆସିଛନ୍ତି ଏ ଜାଗାକୁ ୟାର। ହୋ, ଫାଇନାଲି ୟାର, ବହୁତ ସମୟ ପରେ ପହଞ୍ଚିଗଲି ଭୀମରା ପାହାଡ଼ ଉପରେ। ଆଉ ହେଲା ଭୀମରା ମନ୍ଦିର। ଦେଖନ୍ତୁ ୟାର, ବନେଇ ଦେଇଛନ୍ତି। ଆଗରୁ ତ ଅଧା ବନେଇଥିଲେ, କିଛି ନଥିଲା। କିଛି ଭାଇମାନେ ବି ଆସିଛନ୍ତି। ଭାଇମାନେ, କେଉଁଟା ଆପଣ?
ଏଇଟା ଏଇଠି ଦଶପଲ୍ଲା।
ଦଶପଲ୍ଲା। କେମିତି ଲାଗୁଛି ପ୍ଲେସ୍?
ହଁ, ଆମେ ଆସୁ ଏଠିକି, ମାନେ ପ୍ରାୟ ୱିକେଣ୍ଡରେ ଆସୁ।
ଓକେ, ଭଲ ଲାଗୁଛି ନା? ଓ ଭାଇ, ମନ୍ଦିର ତ ଦେଖିଲେ। ଆଗରୁ ତ ଆସିଲା ବେଳେ କାମ ଫାମ ଚାଲିଥିଲା, ଦେଖିଥିଲେ। ୱାଓ, ଏଇ ଟାଇମ୍ଟା କିନ୍ତୁ ପୁରା ପରଫେକ୍ଟ ଟାଇମ୍ ୟାର। ଦେଖନ୍ତୁ। ଓ ଭାଇ, ଦେଖନ୍ତୁ ୟାର, ଇଏ ହେଲା ଭୀମଙ୍କ ପାଦ। ଭୀମଙ୍କ ପାଦ ଦେଖନ୍ତୁ ୟାର, ଇଏ ହେଲା ଭୀମଙ୍କ ପାଦ। ପାଦ ଚିହ୍ନ ତ ଦେଖିଲେ। ତାପରେ ସିଆଡ଼େ ଟିକେ ବି ବୁଲିଯିବା କି ନାହିଁ, ରାଜ ଭାଇ ଆସନ୍ତୁ, ତାପରେ ଡିସାଇଡ଼୍ କରିବା। ପାହାଡ଼ ଉପରୁ ଯେଉଁ ସୁନ୍ଦର ଦେଖାଯାଉଛି, ସେଇ ଭିଉଟା ଦେଖନ୍ତୁ ୟାର।
ଦେଖ ୟାର, ପୁରା ସନ୍ ଡୁବିବାକୁ ଲାଗିଲାଣି, ମାନେ ତାଙ୍କର ଶୋଇବା ସମୟ ହେଇଗଲାଣି, ସେଇଥିପାଇଁ ଧୀରେ ଧୀରେ ତଳକୁ ପଳେଇଲେଣି। ଏବେ ଆମେ ବି ରିଟର୍ଣ୍ଣ କରିବା। ଆଉ ଯେଉଁ କୁଣ୍ଡ କଥା କହୁଥିଲେ, ଆମେ କୁଣ୍ଡ ଏବେ ଖୋଜି ପାରିବୁନୁ। ଆଉ ଯେଉଁ ଭାଇନା ଆଉ ଜଣେ ଆଉ ଗୋଟେ କଥା ବି କହୁଥିଲେ, ଯେଉଁଠି ଝୁମ୍ ଝୁମ୍ ହେଉଛି, ଆକ୍ଚୁଆଲି ସେଇ ଜାଗା ଖୋଜିବା ପାଇଁ ହେଲେ ଲୋକାଲ୍ ଲୋକ ଦରକାର, ଲୋକାଲ୍ ଗାଇଡ଼ ଦରକାର, ନହେଲେ ପାଇବେନି। ସେଇଥିପାଇଁ ଲୋକାଲ୍ ଲୋକଙ୍କୁ ପଚାରିକି ଆସନ୍ତୁ। ତଥାପି ଭାଇନା ଯେଉଁ କହିଥିଲେ ଏପଟ ସାଇଡ଼୍ରେ କ'ଣ ଅଛି ବୋଲି, ଯେଉଁ ଭୀମକୁଣ୍ଡ ଅଛି ସେପଟେ, ତଥାପି ବୁଲିକି ଆସିବା ଭାରି। ଚାଲ ଦେଖିବା ସେପଟେ, ଯଦି ଦେଖିବାକୁ ମିଳିଗଲା ମିଳିଗଲା, ନହେଲେ ରିଟର୍ଣ୍ଣ କରିବା ଆଉ କ'ଣ। ଆଉ ଆମ ରାଜ ଭାଇ ବହୁତ ପରିଶ୍ରମ କରିକି ଆସିଛନ୍ତି। ରାଜ ଭାଇ ବହୁତ ପରିଶ୍ରମ କରିକି ଆଜି ପାହାଡ଼ ଚଢ଼ିଛନ୍ତି।
ପରିଶ୍ରମ କଲେ ହିଁ ଏ ଜିନିଷ ଦେଖିପାରିବେ। ଭୀମଙ୍କର ପାଦ ଚିହ୍ନ।
ଦେଖିପାରିବେ, ନହେଲେ ନହେଲେ ଦେଖିପାରିବେନି।
ଦେଖିପାରିବେନି।
ହିନ୍ଦୀ ରାଜଗିରିରେ ଯେମିତି ଆମେ ପରିଶ୍ରମ କରିକି ଚଢ଼ିଥିଲୁ ବୋଲି ହନୁମାନଙ୍କର ଏଡ଼େ ବଡ଼ ପାଦ ଚିହ୍ନ ଦେଖିଥିଲୁ, ହଁ କି ନାଇଁ?
ସେ ଟିକେ ଟିକେ ଦେଖିବା କଥା ଜୀବନରେ, ମଣିଷ ଜୀବନରେ ଆଉ କ'ଣ ଅଛି? ସେ ଟିକେ ଟିକେ ଦେଖିକି ପୁଣ୍ୟ କରିବା କଥା, ଆଉ କ'ଣ ଅଛି? ଆମେ ତ ରାତି ପାଇଲେ ଖାଉଛେ, ପିଉଛେ, ବୁଲୁଛେ, ମାନେ ନିଜ ଜୀବନ।
ୱାଓ ୟାର, ଏ ଭାଇ, ଦେଖୁଛ ଏଇପଟୁ କିଭଳି ଭ୍ୟୁ ଦେଖାଯାଉଛି? ୟୁ ଭାଇ, ଏଇପଟୁ ଗୋଟେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ୱାଓ, ଏ ଗୋଟେ ଫିଲ୍ମ ସୁଟିଂ ପରିକା ସିନେରୀ ଦେଖାଯାଉଛି ନା? ହେଁ।
ଆମର ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ସୁଟିଂ କରୁଛନ୍ତି, ମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ମାନେ ସୁଟିଂ କରିବା ପାଇଁ, ଆଉ ଆମ ଓଡ଼ିଶାରେ ଏମିତି ଭଲ ଭଲ ଲୋକେସନ୍ ଦେଖନ୍ତୁ।
ଏ ଭାଇ, ଦେଖନ୍ତୁ ୟାର, ଏମିତିଆ ଲୋକେସନ୍ ମାନେ ଇଣ୍ଡିଆ ବାହାରେ ଅଛି, କିନ୍ତୁ ଦେଖିଲା ବେଳକୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି।
ଆମ ନୟାଗଡ଼କୁ ଆସନ୍ତୁ ଆଉ ଭୀମରା ଆସନ୍ତୁ। ଯଦି ଫିଲ୍ମ ସୁଟିଂ କରିବା ପାଇଁ ଚାହୁଁଛନ୍ତି, ଏମିତିଆ ଲୋକେସନ୍ ଚାହୁଁଛନ୍ତି।
ଆରେ ଫିଲ୍ମ ବାଲା, ଆମକୁ ପଇସା ଦବ ତମେ।
ଦେଖନ୍ତୁ।
ମାନେ ଏମିତିଆ ଲୋକେସନ୍ ଆମେ ତମକୁ ଦେଖାଉଛୁ ଫିଲ୍ମ ସୁଟିଂ ଭାଇ। ଓ ଭାଇ, ଦେଖ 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 ଦେଖ, କିଭଳି ପ୍ଲେସ୍ ଦେଖ। ଆଉ ଟିକେ ପାଖକୁ ଯିବା, ଦେଖ। ଆକ୍ଚୁଆଲି ଇଣ୍ଡିଆ ଫିଲ୍ମ ଯେଉଁ ଆକ୍ସିଡେଣ୍ଟ ହେଇକା ଯେଉଁ ଫିଲ୍ମ ସୁଟିଂ କରନ୍ତି। ହଁ ରେ, ହଁ ରେ ଭାଇ।
ଭାଇନା ଯେମିତି କହୁଥିଲେ, ଦେଖନ୍ତୁ।
ହଁ ରେ ଭାଇ।
ଆବାଜଟା ଶୁଣନ୍ତୁ, କେମିତି ଶୁଭୁଛି ଦେଖନ୍ତୁ।
ଏ ଭାଇ, ଦେଖିବାକୁ ମିଳିଗଲା, ଦେଖିବାକୁ ମିଳିଗଲା। ମାନେ ପାହାଡ଼, ଇଏ ପାହାଡ଼।
ପଥର ପାହାଡ଼ ଯେମିତି ଡ୍ରମ ଢୋଲ ବାଡ଼େଇଲା ଟାଇପର ଶୁଭୁଛି ଦେଖନ୍ତୁ।
ବାଡ଼ାରେ ନହେଲେ ତଳକୁ ପଳେଇବ।
ମାନେ ଅଛି ବୋଧେ ଫମ୍ପା ଅଛି ବୋଧେ, ବାଡ଼ି ଫଟିଯିବ ବୋଧେ, ଆମେ ତଳକୁ ପଶିଯିବା।
ଏ ଭାଇ, ବାଜା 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 ବାଜୁଛି ଦେଖ ୟାର, ପଥରରେ ବାଜା ବାଜୁଛି, ପଥରରେ ବାଜା ବାଜୁଛି। ଏ ଦେଖି ଦେଖି, ହଁ ରେ।
ଦେଖନ୍ତୁ।
ଏ ଭାଇ, ପଥର ପଥର ପଥରରେ ବାଜା ବାଜୁଛି ୟାର, ପଥରରେ ବାଜା ବାଜୁଛି ଭାଇ। ମାନେ ମୁଁ ଏତେ ଥର, ମୁଁ 2ଥର 3 ଥର ଆସିଛି, ଏଇ ଜାଗା ଦେଖିନି। ଇଣ୍ଡିଆ ମାନେ ଏଇଠିକି ଆସିଛି, ହେଲେ ମାନେ ଫିଲ୍ କରିନି ଇଣ୍ଡିଆ। ଏ ଭାଇ, ଏ ଭାଇ, ଆଜି ତ ଆମେ ପାଗଳ ହେଇଗଲୁ, ଆଜି ଆମେ ପାଗଳ ହେଇଗଲୁ। ଚାଲ।
କୋଉ ଯାଏଁ ଅଛି ଦେଖିବା।
ନାଇଁ, ଇଆଡ଼େ ନାହିଁ, ଖାଲି ଏଇ ତକ।
ଏଇ ଯାଏଁ ନାହିଁ।
ଖାଲି ଏଇ ତକ।
ଏଇ ଦିଗ।
ଏଇ ତକ ଖାଲି, ଇଆଡ଼େ ବି ନାହିଁ, ଏଇ ତକ, ଏଇ ତକ।
ଏଇ ଦିଗ।
ଇଆଡ଼େ ନାହିଁ।
ଆ ତଳ ଫମ୍ପା ଅଛି।
ଇଆଡ଼େ ନାହିଁ।
ଏଇ ଦିଗ କେତେବେଳେ ଯଦି ଜୋରିଆ କି ବାଡ଼ାବାଡ଼ି କରନ୍ତି, ଏଇ ଦିଗ ଭାଙ୍ଗିକି ତଳକୁ ପଳେଇବ।
ଏଇ ଦିଗ। ତଳକୁ ପଳେଇବ।
ଦେଖନ୍ତୁ, ଏ ଦିଗ ଫମ୍ପା ଅଛି।
ଏଇଠି ଏଇଠି ଯୋଉ କହୁଛନ୍ତି, ଏଇଠି ଶୁଭୁଛି।
ଦେଖନ୍ତୁ।
ସିନ୍ଦିଆ ଜାଗା।
ଏଇ ଛେଲାଟା ବର୍ତ୍ତମାନ ଏଇଠି ରହିବାଟା ବି ବିପଦ।
ଓ ଭାଇ। ପୁରା ମାନେ କ'ଣ, ଏଇଟା ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ।
ନାହିଁ।
ଏଇଟା ବି ନାହିଁ, କେବଳ ଏଇଠି ଏଇଠି ଏଇ ପରସ୍ତରଟା ଯୋଉ ଏଇଠି।
ଦେଖନ୍ତୁ।
ଏ ଭାଇ, ପୁରା ବାଜା ଭାଇ, ମହାରାଜ ଭାଇ, ବାଜା ନା ଟେ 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 ଟେ।
ଦେଖନ୍ତୁ, କମାଲ ହେଇଗଲା।
ଆଜି ମଜା ଆସିଗଲା, ମଜା ଆସିଗଲା। ନାଇଁ, ଏତେ ପରିଶ୍ରମ କରିକି ଆସିବାର ଫଳ ପାଇଗଲେ ନା ରାଜ ଭାଇ? ହଁ, ନୂଆ ଜିନିଷଟା ଦେଖିଲେ।
ଦେଖନ୍ତୁ ଏଠି।
ମାନେ ପଥରରେ କେବେ ଢୋଲ ବାଡ଼େଇଛ?
ଢୋଲ ବାଡ଼ା।
ହଁ, ୟା କେବେ ଫଟୋ ମାନେ ପଥରରେ ଢୋଲ ବାଡ଼େଇଛନ୍ତି କି ନାହିଁ, ଆଗ କମେଣ୍ଟ ଜଣାନ୍ତୁ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଦେଖାଉଛୁ।
ମାନେ ଆମେ ଢୋଲ ଏ ଢୋଲ ଫୋଲ କିଛି ଥୋଇକି ବାଡ଼ଉନୁ, ମାନେ ଇଏ ହେଉଛି ପଥର, ଓରିଜିନାଲ ପଥର।
ପଥରରେ।
ଦେଖନ୍ତୁ, ଶୁଭୁଛି।
ଇନଭେଷ୍ଟିଗେସନରୁ ମିଳିଛି ଗୋଟିଏ ବାଜା।
ବାଜା।
ପଥରରେ ବାଜା, ଯୋଉଟାକି ଭୀମରା ପାହାଡ଼ ଉପରେ ଅଛି।
ସୋ ଏଇଠି ବର୍ତ୍ତମାନ ଆମେ ଲେଖିଦେବୁ, ଆପଣ ଆସିଲେ ଏଇ ଜିନିଷଟା ଦେଖିବେ।
ଏଇଠି ଆଗ ଚିହ୍ନ। ଏ ଭାଇ, ଓ ଗୋଟେ ବଢ଼ିଆ ବଢ଼ିଆ ସାଉଣ୍ଡ ଶୁଭୁଛି, ଶୁଣନ୍ତୁ।
କେମିତି ସାଉଣ୍ଡ ଶୁଭୁଛି ଦେଖନ୍ତୁ।
ଯେମିତି ବାଜା ବଜାଇଲେ ଯେମିତି ସାଉଣ୍ଡ ଶୁଭେ, ସେମିତି ଶୁଭୁଛି।
ମାନେ ପଥରରେ ଦେଖନ୍ତୁ ୟାର, କେମିତିଆ ସାଉଣ୍ଡ ହେଉଛି ଭାଇ। ଗୋଟେ ଅଦ୍ଭୁତ ଜିନିଷ ଆଜି ଦେଖିବାକୁ। ତଥାପି ଆମେ ୟାର ଚିହ୍ନ ଦେଇ ଦେଉଛୁ। ଏଇଠି ଏଇଠୁ ଏଇଠି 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 ଏଇଟା ସମ୍ଭାଳିକି ଏଇଠୁ ଦୂରେଇ ଯାରେ ଭାଇ। ରାଜ ଭାଇ, କାହିଁ ଗଲ? ଫାଟି ଫାଟି ଅଛି, ଫାଟି ଫାଟି ଅଛି ଏଇ ତକ ଜାଗା।
ଭାଇ ଯୋଉଠି ଗୋଲ ବୁଲଉଛନ୍ତି, ସେଇତିକ ହିଁ ବାଜା ଅଛି।
ଭାଇ ଦେଖ ୟାର,
ଆଉ ସେଇତିକ ଯଦି ଆସିବେ ସେଇଠି ବହୁତ ଜୋର, ମାନେ ଡିଆଁ ଡିଇଁ କରିବେନି, ଭିତରକୁ ନହେଲେ ପଶିଯିବେ।
ଧରଲ କ୍ୟାମେରାଟା।
ଦେଖନ୍ତୁ।
ୟାର, ମୁଁ ଏଇତକ ପୁରା ଗୋଲ ବୁଲେଇ ସାରିଲିଣି। ମାନେ ଅଲରେଡ଼ି ଏଇତକ ଜାଗାରେ ହିଁ, ଆ ଭିତରେ ହିଁ ଆପଣଙ୍କୁ ମିଳିଯିବ ବାଜା, ପଥର ବାଜା। ଆଉ ଅଧିକା ଦୂରକୁ ଯିବେନି, ଏଇଠି ହିଁ ଖଟ ଖଟ କରିକି ଯିବେ। ଆଉ ଉପରେ ଅଧିକା ଖଟ ଖଟ କରିବେନି, ନହେଲେ ଡାଇରେକ୍ଟ ତଳକୁ ପଳେଇବେ। କେଡ଼େ ବଡ଼ ଗୁମ୍ଫା ଥିବ ଯଦି ଯିବେ, ରାମ ନାମ ସତ୍ୟ ହେଇଯିବ। ତେଣୁ ଦୟାକରି ଏଠୁ ଟିକେ ଦୂରେଇକି ବସିକି ବାଜା ବଜାନ୍ତୁ।
ଭିତରେ ବାଜା ଲେଖିଲେ।
ହଁ, ଏଇଠି ଗୋଟେ ଲେଖିବା ବାଜା।
ବାଜା।
ବାଜା ବାଜା।
ଏଇଟା ବି ପୁରା ସେଣ୍ଟର ଜାଗାଟା ଏଇଟା।
ମଜା ଲାଗୁଛି, ମଜା ଲାଗୁଛି। ବାଜା ଲେଖା ହେଇଗଲା ୟାର। ମାନେ ଯୋଉଠି ଲେଖା ହେଇଛି ବାଜା, ସେ ତ କହୁଛି ବାଜା ଏରିଆ। ଏଇଠି ବାଜେଇବେ ବାଜା, ଏଇଠିକି ବାଡ଼େଇଲେ ଶୁଭିବନି ବାଜା, ବାଜା ଶୁଭିବନି, ବାଜା ଶୁଭିବନି। ମାନେ ଦେଖନ୍ତୁ ୟାର, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଉଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେବଳ ମୋ ଚ୍ୟାନେଲକୁ ନାହିଁ, ଭାଇକି ବି ସପୋର୍ଟ କରନ୍ତୁ ୟାର, ଭାଇକି ବି ସପୋର୍ଟ କରନ୍ତୁ। ରାଜ ବିଶ୍ୱାଳ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ କ୍ଲିକ୍ କରନ୍ତୁ, ଦେଖନ୍ତୁ ଭାଇଙ୍କ ଚ୍ୟାନେଲକୁ ବି ଆଉ ମୋ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ।